ଭଡ଼ା ଦିଅ ନହେଲେ ଘର ଛାଡ଼, ଏମିତି ଧମକ ଆପଣ ବହୁତ ଥର ଶୁଣିଥିବେ, ସେ ବି କୌଣସି ପ୍ରାଇଭେଟ ଅଫିସ ଏବଂ ଘର ମାଲିକଙ୍କ ପାଖରୁ। ହେଲେ ଏଠି କିନ୍ତୁ ଖୋଦ୍ ସରକାରୀ ଅଫିସକୁ ଏମିତି ତାଗିଦ କରିଛନ୍ତି ଘର ମାଲିକ। ଖାଲି ତାଗିଦ କରିଛନ୍ତି ତା ନୁହଁ, ସକାଳୁ ଆସି ଘରେ ତାଲା ବି ପକାଇ ଦେଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାସ୍ଥିତ ପୋଷ୍ଟ ଅଫିସରେ। ଦୀର୍ଘ 8 ମାସ ହେଲା ପୋଷ୍ଟ ଅଫିସର ଘର ଭଡ଼ା ନ ଦେବାରୁ ପୋଷ୍ଟ ଅଫିସରେ ତାଲା ପକାଇ ଦେଇଛନ୍ତି ଘର ମାଲିକ। ଏନେଇ ପୋଷ୍ଟ ମାଷ୍ଟର କହିଛନ୍ତି ଯେ ଘର ଭଡ଼ା ପାଇଁ ଘର ମାଲିକ ଆବଶ୍ୟକୀୟ କାଗଜପତ୍ର ନ ଦେବାରୁ ଘର ଭଡ଼ା ମଞ୍ଜୁର ହୋଇନାହିଁ। ସେପଟେ ଘର ଭଡ଼ା ନ ମିଳିଲେ ପୋଷ୍ଟ ଅଫିସରେ ତାଲା ଝୁଲି ରହିବ ବୋଲି ଘର ମାଲିକ ତାଗିଦ କରିଛି। ଏପଟେ ଘର ଭଡ଼ା ନ ମିଳିଲେ ପୋଷ୍ଟ ଅଫିସରେ ତାଲା ଝୁଲି ରହିବ ବୋଲି ଘର ମାଲିକ ରୋକଠୋକ ଶୁଣେଇ ଦେଇଛି।
ଆଜ୍ଞା, 8 ମାସ ପୁରିଛି, ତାପରେ 9 ମାସ ଚାଲୁଛି, ମୋତେ ଟଙ୍କାଟି ମଧ୍ୟ ଦେଇନାହାନ୍ତି। ମୁଁ କହି କହି ଇନ୍ସପେକ୍ଟର ପାରଳାଖେମୁଣ୍ଡି କହି କହି, ହଁ ଆଜି ଦେବୁ କାଲିକି ଦେବୁ ବୋଲି କହିବାରୁ ଦେବେ କି ନାହିଁ କି ନହେଲେ ଘର ଛାଡ଼ି ଦିଅନ୍ତୁ, ସେ ପଇସା ଦିଅନ୍ତୁ ନ ଦିଅନ୍ତୁ, ଆଉ କ'ଣ କରିବି ମୁଁ? ମୁଁ ଏବେ ପ୍ରାଇଭେଟ୍ ଲୋକକୁ ଦେଲେ ଲକ୍ଷେ ଟଙ୍କା ବୋଲେ ଆଡ଼ଭାନ୍ସ ଦେବେ, ଆଉ ଆଙ୍କେ କ'ଣ ଟଙ୍କାଟି ତ ନେଇନି।
କେତେ ମାସ ହେଲାଣି?
8 ମାସ ପୁରିକି ଏବେ 9 ମାସ ଚାଲୁଛି। 9 ମାସ ଆଜି 8 ତାରିଖ ହେଲା ପରା ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ପଇସା ଦେଲେ ତ ଲେଖା ତୁଟିବ। ଆଙ୍କେ ଆପଣ ବୋଧେ ଜାଣିନାହାନ୍ତି, ଆଙ୍କେ ପୋଷ୍ଟ ଅଫିସଟା ଅଡ଼ବା ନେଉଥିଲେ। ଆରେ ମୋହନା ଲୋକ ଆଉ ଅଡ଼ବା ଯିବା କିରେ? ମୁଁ ମୋର ଘର ଗୋଟେ ଖାଲି ଅଛି, ଏଠି କର ବୋଲି କହିଲି ବିନା ଡକୁମେଣ୍ଟସରେ। ଡକୁମେଣ୍ଟସ୍ କିଛି ଲେଖା ହେଇନି, ଖାଲି ମୌଖିକ ଆକାରରେ କୁହାକୁହି ହେଇକି ଇଏ କରାହେଇଛି।
ଡିପାର୍ଟମେଣ୍ଟ ତାଙ୍କ ଘର ଭଡ଼ା ଦେଇନି 8 ମାସ ରହିଲେକିରି ପକାଇ ଦେଇଛନ୍ତି। କାଗଜପତ୍ର ଦେବାରେ ତ ଡେରି କଲେ, ଆଉ ଡିପାର୍ଟମେଣ୍ଟ କ'ଣ କରିବେ? ନାଇଁ, ସିଏ ଦେଲା ବେଳକୁ ଡେରି କରିଦେଲେ। ତାଙ୍କର land valuation certificate, local market rent ଯାହା କିଛି ଦରକାର। ଆଜି ସକାଳ 7ଟା ହାତରେ ପକାଇଦେଲେ। ଘର ଭଡ଼ା ଦେଲେ ଆଉ ଖୋଲିବେ ବୋଲି କହୁଛନ୍ତି।
କେତେ ମାସ ଘର ଭଡ଼ା କେତେ ଟଙ୍କା?
କିଛି ଫିକ୍ସ ହେଇନି, ସେଇଟା ତ ପ୍ରୋବ୍ଲେମ୍। ଆମ ଉଚ୍ଚ ଅଧିକାରୀଙ୍କୁ ଜଣେଇଛି, ଆଉ ସିଏ ଯାହା କହିବ ସେ ଅନୁସାରେ।
Bureau report, Odisha reporter.